ମର୍ଣ୍ଣିଂ। କାଲି ଆମେ କଣ୍ଟିନ୍ୟୁସଲି ରଖିଥିଲେ ଓଡ଼ିଆ ଆଉ କମ୍ପ୍ୟୁଟର କ୍ଲାସ୍। ତ ଦେଖନ୍ତୁ ଆପଣମାନେ, 9 ତାରିଖରେ ଅଲରେଡ଼ି ଏକ୍ଜାମ୍ ଅଛି। ଆର୍ଆଇର ନୋଟିଫିକେସନ୍ ଏଇ ମନ୍ଥରେ ଆସିବାର ଅଛି, ଆର୍ଆଇ ଏଆର୍ଆଇର। ତା ସହିତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ମଧ୍ୟ ଆସିବ ଆଉ ଗୁଡ଼ାଏ ପୋଷ୍ଟ ମଧ୍ୟ ଆସୁଛି। ଆଉ ସବୁ OSSSC ଅଣ୍ଡରରେ ଆସୁଛି। OSSSCର ପାଟର୍ନ ପ୍ରାୟ ସମାନ ଅଛି। ତ କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତ ମୁଁ ଆରାମସେ ଦେଇଦେଇଛି। ଆଜି ଆମେ ଟୋଟାଲ୍ ଓଡ଼ିଶାର ପୁରା ଫାଇନାଲ୍ 200 କ୍ୱେଶ୍ଚନ୍ ଏକ୍ଜାମ୍ ପୂର୍ବରୁ ସିଓର ଦେଖନ୍ତୁ, ପୁରା ଟୋଟାଲ୍ ଓଡ଼ିଶା ଯାଇକି କଭର୍ ହେଇଯିବ। ପୁରା ନିୟରେଷ୍ଟ ଆବାଉଟ୍ 200 କ୍ୱେଶ୍ଚନ୍ ପୁରା ଫୁଲ୍ କଭର୍ କରିବା। 200 କ୍ୱେଶ୍ଚନ୍ ପୁରା ଫୁଲ୍ କଭର୍ କରିବା। ତ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବେଶୀ କିଛି ଡିସ୍କସନ୍ ନାହିଁ, ଡାଇରେକ୍ଟ କ୍ୱେଶ୍ଚନ୍ ଡିସ୍କସନ୍। ଓକେ, ଅଯଥା ମ୍ୟାଟର୍, କୌଣସି ମ୍ୟାଟର୍ ଡିସ୍କସନ୍ କରି କିଛି ଲାଭ ନାହିଁ। ଗୋଟେ ଜିନିଷ ଫୋକସ୍ ଟୁ କ୍ୱେଶ୍ଚନ୍। ଆଉ ଏକ୍ଜାମ୍ ଅଛି 9 ତାରିଖ, ସେ ଅନୁସାରେ ଆମେ ଫୋକସ୍ କରି କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Duduma waterfall is located on which river? Duduma waterfall କେଉଁଠି ଅଛି ଦେଖନ୍ତୁ। ଡୁଡୁମା ୱାଟରଫଲ୍ ଯଦି ଆମେ ଦେଖିବା, ଡୁଡୁମା ୱାଟରଫଲ୍ ଅଛି ଆମର ମହାନଦୀ, ସୁବର୍ଣ୍ଣରେଖା, ମାଛକୁଣ୍ଡ, ଇନ୍ଦ୍ରାବତୀ। କୁହନ୍ତୁ, ଡୁଡୁମା ହେଉଛି ମାଛକୁଣ୍ଡ। ପୁରା 200 କ୍ୱେଶ୍ଚନ୍ କଭର କରିବାର ଅଛି। ଦେଖନ୍ତୁ, Ansupa Lake is situated on which river belt? Ansupa କେଉଁଠି ଅଛି? କେଉଁ ରିଭର ବେଲ୍ଟରେ ଅଂଶୁପା ଅଛି? ଅଂଶୁପା କେଉଁ ରିଭର ବେଲ୍ଟରେ ଅଛି? ମହାନଦୀ, ଭାର୍ଗବୀ, ବୈତରଣୀ, ବ୍ରାହ୍ମଣୀ। ତ ଆନ୍ସର ହେବ ଅପସନ୍ ଏ। ଅପସନ୍ ଏ ହେବ ମହାନଦୀ। Number 3, from which hill Salandi river flows? ତ ଯଦି ଆମେ ଦେଖିବା, Ansupa Lake is situated on which river belt? ତ ଆନ୍ସର ହେଉଛି କ'ଣ? ମହାନଦୀ। Option 3। Question 3, from which hill Salandi river flows? କେଉଁ ନଦୀରୁ ସାଳନ୍ଦୀ ରିଭରଟା ଫ୍ଲୋ ହେଇଛି? କେଉଁ ନଦୀରୁ ସାଳନ୍ଦୀ ରିଭର ଫ୍ଲୋ ହେଇଛି? ସାଳନ୍ଦୀ ରିଭର ଯଦି ଫ୍ଲୋ ହେଇଛି ଆମେ ଦେଖିବା, ସେଇଟା ହେଉଛି ମେଘାସିନୀ। ମେଘାସିନୀରୁ ଆମର ସାଳନ୍ଦୀ ରିଭର ଫ୍ଲୋ ହେଇଛି। Next question, in which district silver filigree work is found in Odisha? Silver city ବୋଲେ ଆମେ କାହାକୁ କହୁଛେ? ସିଲଭର ସିଟି ବୋଲେ ଜେନେରାଲି କାହାକୁ କହୁଛେ? ସିଲଭର ସିଟି ବୋଲେ କହୁଛେ କଟକ। ତ ଆନ୍ସର ହେବ ଅପସନ୍ ଡି ହେବ ଆନ୍ସର। ଏକ ମିନିଟ୍, ଅପସନ୍ ଡି ହେବ answer. Next question, which district has the highest rice production Odisha? Highest rice production ମାନେ ଭାତ ହାଣ୍ଡି ବୋଲେ ଆମେ କେଉଁଟା କହୁଛେ? ଓଡ଼ିଶାର ଭାତ ହାଣ୍ଡି ଯେଉଁଟା କହୁଛେ, ଭାତ ହାଣ୍ଡି ବୋଲେ କେଉଁଟା କହୁଛେ କୁହନ୍ତୁ? କୋରାପୁଟ, ବଲାଙ୍ଗୀର, ଖୋର୍ଦ୍ଧା, ବରଗଡ଼। ଆନ୍ସର ହେବ ବରଗଡ଼। Next question, which of the following is the major tribe of Odisha? Major tribe of Odisha, ଓଡ଼ିଶାର ମେଜର ଟ୍ରାଇବ୍ କେଉଁଠି, ମାନେ କେଉଁ ଟ୍ରାଇବ୍ରୁ ଅଧିକ ଲୋକ ଅଛନ୍? ତ ଯଦି ଆମେ ଦେଖିବା ସୁରସ, ସାନ୍ତାଲ, କନ୍ଧ, ମୁଣ୍ଡା। ତ ଆନ୍ସର ହେବ option C. Next question, which airport of the Odisha has been renamed Bir Surendra Sai Airport? Bir Surendra Sai Airport ବୋଲେ କେଉଁଟା ଆପଣ ଦେଖନ୍ତୁ। ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଯଦି ଆମେ ଦେଖିବା କେଉଁଟା ହେଇଛି? ରାଉରକେଲା ଏୟାରପୋର୍ଟ, ଝାରସୁଗୁଡ଼ା, ଜୟପୁର, ବ୍ରହ୍ମପୁର। ନିହାତି ପକ୍ଷେ Jharsuguda airport, option B. Next question number 8, when did the Paika rebellion, Paika Birodh occurs against British East India Company? କେବେ ହେଇଥିଲା ପାଇକ ବିରୋଧ? ପାଇକ ବିରୋଧ କେବେ ହେଇଥିଲା ଆପଣମାନେ କୁହନ୍ତୁ? 1857ରେ ହେଇଥିଲା ପାଇକ ବିରୋଧ। ନେକ୍ସଟ କ୍ୱେଶ୍ଚନ୍, ପାଇକ ରେବେଲିୟନ କିଏ ଲିଡ୍ କରିଥିଲେ? ଖୋର୍ଦ୍ଧାରୁ କିଏ କରିଥିଲେ? ସମସ୍ତେ ଜାଣିଛନ୍ତି, ଭେରି ଇଜି କ୍ୱେଶ୍ଚନ୍, ବକ୍ସି ଜଗବନ୍ଧୁ। କମେଣ୍ଟ ବକ୍ସରେ ଦିଅନ୍ତୁ ବୀର ସୁରେନ୍ଦ୍ର ସାଏ କୋଉଠି ଲିଡ୍ କରିଥିଲେ। Next question, which of the following poet Utkal Bhramanam? Utkal Bhramanam କିଏ ଲେଖିଥିଲେ କୁହନ୍ତୁ? ଉତ୍କଳ ଭ୍ରମଣମ ଯଦି ଦେଖିବା, ଉତ୍କଳ ଭ୍ରମଣମ କିଏ ଲେଖିଥିଲେ? ଆମର ଉତ୍କଳ ଭ୍ରମଣମ କିଏ ଲେଖିଥିଲେ? ଗୋପବନ୍ଧୁ ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତି, ମଧୁସୂଦନ ଦାସ। ତ ଆନ୍ସର ହେଉଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଆଉ କ'ଣ ଲେଖିଥିଲେ? ମାମୁଁ, ଲଛମା, ଛଅ ମାଣ ଆଠ ଗୁଣ୍ଠୁ, ରେବତୀ। ରେବତୀ ଗଳ୍ପ କ୍ୱେଶ୍ଚିନ୍ ଆସେ, ରେବତୀ ଗଳ୍ପର ରାଇଟର କିଏ? ରେବତୀ ଗଳ୍ପ କିଏ ଲେଖିଥିଲେ? ଫକୀରମୋହନ ସେନାପତି। ତାପରେ ଆଉ କିଏ? ଛଅ ମାଣ ଆଠ ଗୁଣ୍ଠୁ, ମାମୁଁ, ଲଛମା ଯେତେ ଅଛି ସବୁ ଯାଇ କିଏ ଲେଖିଥିଲେ? ଫକୀରମୋହନ ସେନାପତି। Next question, in which of the following district of Odisha turmeric cultivated Kandha tribe? କି କେଉଁ, ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ଡିଷ୍ଟ୍ରିକ୍ଟରେ ଜାଦା ହଳଦୀ ମିଳେ। ହଳଦୀ ଯଦି କେଉଁ ଡିଷ୍ଟ୍ରିକ୍ଟରେ ମିଳୁଛି, ସେଇଟା ହେଉଛି Kandhamal, option C. Next question, Kshirachora Gopinath ମନ୍ଦିର କେଉଁଠି ଅଛି? କ୍ଷୀରଚୋରା ଗୋପୀନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର ନାଇଁ କିଏ ନିର୍ମାଣ କରିଥିଲେ? କ୍ଷୀରଚୋରା ଗୋପୀନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଯଦି ଆମେ ଦେଖିବା ନରସିଂହ ଦେବ। ନରସିଂହ ଦେବ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିର୍ମାଣ କରିଥିଲେ। ଅପସନ୍ ବି ହେଉଛି answer. Writer of the book Nila Masterani. ନୀଳ ମାଷ୍ଟରାଣୀର ରାଇଟର କିଏ? ନୀଳ ମାଷ୍ଟର ରାଇଟର କିଏ? ଆଜି ପୁରା ଟୋଟାଲ ଓଡ଼ିଶାର ସବୁ ଯାଇକି ଟିକେ କଭର କରିଦେବା। ଏକ୍ଜାମ୍ ପୂର୍ବରୁ ସିଓର କମ୍ପ୍ଲିଟ୍ କରନ୍ତୁ। ନୀଳ ମାଷ୍ଟରାଣୀ ରାଇଟର କିଏ? ନୀଳ ମାଷ୍ଟରାଣୀ ରାଇଟର ଯଦି ଦେଖିବା, ଗୋଦାବରୀଶ ମହାପାତ୍ର ହେଉଛନ୍ତି ନୀଳ ମାଷ୍ଟରାଣୀ ରାଇଟର, ଗୋଦାବରୀଶ ମହାପାତ୍ର।
Folk instrument do the tribal of Odisha use? କେଉଁ ଫୋକ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରନ୍ତି ଟ୍ରାଇବାଲ୍ ମାନେ? କେଉଁ ଫୋକ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରନ୍ତି? ମାର୍ଦଳ, ମହୁରୀ, ଘଣ୍ଟ, ନିଶାନ। ତ ଆନ୍ସର ହେବ option A. Answer A, option A ହେବ answer. In which district of Odisha Chhau dance is performed? Chhau କେଉଁଠି ଅଛି ଆପଣମାନେ କୁହନ୍ତୁ? ମୟୂରଭଞ୍ଜର ଛଉ କେଉଁଠି ଅଛି? ମୟୂରଭଞ୍ଜର ଅଛି ଛଉ। କୋରାପୁଟ କି ନା? ମୟୂରଭଞ୍ଜର ଛଉ। ଏଠି ମଧ୍ୟ ଗୋଟେ କ୍ୱେଶ୍ଚିନ୍ ରଖୁଛି, କଳାହାଣ୍ଡିର ଫେମସ୍ ଡ୍ୟାନ୍ସ କ'ଣ? ବା ଫେମସ୍ ଡ୍ୟାନ୍ସ ହେଉଛି, ଯେଉଁଟା ପ୍ରସିଦ୍ଧ ଡ୍ୟାନ୍ସ ହେଉଛି କଳାହାଣ୍ଡିର କ'ଣ କହିବେ? ଘୁମୁରା। ସେଟା ହେଉଛି ଘୁମୁରା। କଳାହାଣ୍ଡିର ହେଉଛି ଘୁମୁରା। Next question, which of the following the famous sand artist of Odisha? ଓଡ଼ିଶାରୁ ବାଲୁକା ଶିଳ୍ପୀ, ଫେମସ୍ ବାଲୁକା ଶିଳ୍ପୀ କିଏ? ସୁଦର୍ଶନ ପଟ୍ଟନାୟକ। ଦେଓମାଳି କେଉଁଠି ଅଛି? ଦେଓମାଳି କେଉଁଠି ଅଛି? ଓଡ଼ିଶାର କେଉଁଠି ଦେଓମାଳି ଅଛି? ଦେଓମାଳି କେଉଁ ଡିଷ୍ଟ୍ରିକ୍ଟରେ ଅଛି? କୋରାପୁଟ, ଯେଉଁଟାକି highest mountain of Odisha ବା ସବୁଠାରୁ ଉଚ୍ଚ ପର୍ବତମାଳା ଓଡ଼ିଶାର କିଏ? ଦେଓମାଳି। କ୍ୱେଶ୍ଚିନ୍ ଅଛି ଆଗକୁ। Ashoka invaded Kalinga in the year? କେବେ ଅଶୋକ କଳିଙ୍ଗ ଇନଭେଟେଡ୍ କରିଥିଲେ? 261 BC. Very very important question, option A. 19 number, Ashoka followed which religion after the Kalinga War? Ashoka କେଉଁ ରିଲିଜନକୁ ନେଇଥିଲେ କଳିଙ୍ଗ ୱାର୍ ପରେ? ଜୈନିଜିମ୍, ବିଷ୍ଣୁଜିମ୍, ହିନ୍ଦୁ, ବୁଦ୍ଧିଜିମ୍। ତ ଆନ୍ସର୍ ହେବ କ'ଣ? Buddhism, option D. Next question, ବହୁତ କ୍ୱେଶ୍ଚିନ୍ କଭର କରିବାର ଅଛି, ସ୍ପିଡ୍ କରନ୍ତୁ। Kalinga War is an important incident of world history said by whom? କିଏ କହିଥିଲେ? ଗୋଟେ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ, ୱାର୍ଲଡ ହିଷ୍ଟ୍ରିରେ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ ବୋଲି କିଏ କହିଥିଲେ କୁହନ୍ତୁ? ଆନ୍ସର୍ କ'ଣ ହେବ କୁହନ୍ତୁ? ଜୟପ୍ରକାଶ ନାରାୟଣ, ମୋରାରଜୀ ଦେଶାଇ, ଏଲ୍ କେ ଆଡ଼ଭାନୀ, ଆଉ ଗୋଟେ ଅଛି ଭାଇସେଣ୍ଟ ସ୍ମିଥ୍। ଆନ୍ସର୍ ହେବ ଭାଇସେଣ୍ଟ ସ୍ମିଥ୍। ୟାଦ କରନ୍ତୁ ଭଲସେ। Kalinga War took place in which river bank? କେଉଁ ରିଭର ବ୍ୟାଙ୍କରେ କଳିଙ୍ଗ ୱାର୍ ହେଇଥିଲା? Udayagiri, sorry, bank of Daya river. Answer of bank of Daya river, sorry, bank of Daya river. Daya river କୂଳରେ ହିଁ କଳିଙ୍ଗ ୱାର୍ ହେଇଥିଲା। Next question, in Kalahandi an old fort has been discovered, what is its name? କଳାହାଣ୍ଡିରେ ଗୋଟେ ଓଲ୍ଡ ଫୋର୍ଟ ଡିସ୍କଭର ହେଇଛି, ତାର ନାଁ କ'ଣ? Asurgarh, Asurgarh. Next question, name of the Utkal is mention in which Purana? ଉତ୍କଳର ନାଁ କେଉଁ ପୁରାଣରେ ମେନସନ୍ ଅଛି କୁହନ୍ତୁ? ଯଦି ଆମେ ଦେଖିବା, ମତ୍ସ୍ୟ ପୁରାଣରେ ଅଛି ଉତ୍କଳର ନାଁ, ମତ୍ସ୍ୟ ପୁରାଣ। ଅପସନ୍ ହେବ option C. Next question, which is the Odisha state bird? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କିଏ କୁହନ୍ତୁ? ଓଡ଼ିଶାର ଷ୍ଟେଟ୍ ବାର୍ଡ଼, ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ଯଦି ବ୍ଲୁ ଜୟ, ବ୍ଲୁ ଜୟ ହେଉଛି ଓଡ଼ିଶାର state bird. Which year Gandhi visit to Odisha? Gandhi କେବେ ଓଡ଼ିଶା ଭିଜିଟ୍ କରିଥିଲେ? 1900। ଗାନ୍ଧୀ କେବେ ଭିଜିଟ୍ କରିଥିଲେ ଓଡ଼ିଶା? 1921। Who lead salt Satyagraha in Odisha? ଓଡ଼ିଶାରୁ କିଏ ସଲ୍ଟ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହର କିଏ ଲିଡ୍ କରିଥିଲେ? ଓଡ଼ିଶାରୁ କିଏ ଲବଣ ସତ୍ୟାଗ୍ରହ ଲିଡ୍ କରିଥିଲେ କୁହନ୍ତୁ? Surendranath Das, option D. Next question, 27 number, which lady was the first member of first legislative election in 1937? 1937 legislative ଇଲେକ୍ସନରେ first lady କିଏ ଥିଲେ? First member of first legislative election କିଏ ଥିଲେ କୁହନ୍ତୁ? ଯଦି ଦେଖିବା ଆନ୍ସର୍ କ'ଣ ହେବ? ସାରଳା ଦେବୀ ହେଉଛି ଆର ଆନ୍ସର୍, ଅପସନ୍ ସି। 27 ନମ୍ବର ଆନ୍ସର୍ ଦେଖନ୍ତୁ। ନେକ୍ସଟ 28 ନମ୍ବର ଆନ୍ସର୍ କ'ଣ ଅଛି? ବନ୍ଦେ ଉତ୍କଳ ଜନନୀର ରାଇଟର କିଏ? ବନ୍ଦେ ଉତ୍କଳ ଜନନୀ ରାଇଟର କିଏ? ବନ୍ଦେ ଉତ୍କଳ ଜନନୀ ରାଇଟର କିଏ? ବନ୍ଦେ ଉତ୍କଳ ଜନନୀ ରାଇଟର ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ, ଓଡ଼ିଶା ଟେନାନ୍ସି ଆକ୍ଟ କେବେ ପାସ୍ ହେଇଥିଲା? ଓଡ଼ିଶା ଟେନାନ୍ସି ଆକ୍ଟ କେବେ ପାସ୍ ହେଇଥିଲା? 10, 11, 12, 13। 1910, 1911, 1912, 1913। ଟେନାନ୍ସି ଆକ୍ଟ କେବେ ହେଇଥିଲା? 1913 answer option D. Who repair the Kalinga Nagari after a cyclone hit? Who repair Kalinga Nagari after a cyclone? Cyclone hit ପରେ କିଏ କଳିଙ୍ଗ ନଗରୀ ବୋଲି କଳିଙ୍ଗ ନଗରୀକୁ ରିପେୟାର କରିଥିଲେ? କିଏ ସେ? ଅନନ୍ତ ବର୍ମନ, ନାଗଡାଶକ, ଖାରବେଳ ଆଉ ବିଶାଖ ବର୍ମନ। କିଏ ହେବ ଆନ୍ସର କୁହନ୍ତୁ? ଖାରବେଳ। ପୁରା ଛିନଛତ୍ର କରି କଭର କରନ୍ତୁ, ଆରାମସେ 100% ଆପଣ କଭର କରିପାରିବେ। ଭଲ ଭାବରେ କଭର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପୁରା ଓଡ଼ିଶା ଜିକେ କଭର ଗୋଟେ ଭିଡ଼ିଓରେ। ତ Somavamshi coin found in Junagadh contains the image of? ଜୁନାଗଡ଼ରେ ସୋମବଂଶୀ coin ମିଳିଛି, ତ ସେଥିରେ କ'ଣ ଦେଖିବାକୁ ମିଳିଛି କୁହନ୍ତୁ? କାହାର image? Gajalakshmi image, option A. Next question, Chandrakala Natika was written by?
Chandrakala Natika was written by, Chandrakala Natika written by କିଏ ଲେଖିଥିଲେ କୁହନ୍ତୁ? ଚନ୍ଦ୍ରକଳା ନାଟିକା ବିଶ୍ୱନାଥ କବିରାଜ, ଆନନ୍ଦ ଦାସ, ଜୟଦେବ, ଅଚ୍ୟୁତାନନ୍ଦ। ଆନ୍ସର ଯଦି ଦେଖିବା କିଏ ହେବ? ବିଶ୍ୱନାଥ କବିରାଜ। ଚନ୍ଦ୍ରକଳା କିଏ? ଚନ୍ଦ୍ରକଳା ନାଟିକା କିଏ ଲେଖିଥିଲେ? Biswanath Kabiraj. Next question, administrative part Mandalas of the Ganga dynasty refers to dash. କୁହନ୍ତୁ, ମଣ୍ଡଳସ ବେଲେ କ'ଣ? ମଣ୍ଡଳ ବେଲେ କ'ଣ? ମଣ୍ଡଳ ବେଲେ କ'ଣ? ଗଙ୍ଗ ଡିନାଷ୍ଟିର ମଣ୍ଡଳ ବେଲେ କ'ଣ ଥିଲା? Provinces. Option D. Kapilabda era was introduced by which king? Kapilabda era କୋଉ କିଙ୍ଗ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା କୁହନ୍ତୁ? କପିଳବ୍ଦା ଏରା କପିଳେନ୍ଦ୍ର ଦେବ। ଅପସନ୍ ଏ ହେଉଛି answer. Next question, revenue officer of the Gajapati dynasty was known as. Gajapati ଡିନାଷ୍ଟିର ଯିଏ ରେଭିନ୍ୟୁ ଅଫିସର ଥିଲେ ତାଙ୍କୁ କ'ଣ କହୁଥିଲା? ନାୟକ। ଯିଏ ଥିଲେ ରେଭିନ୍ୟୁ ଅଫିସର ତାଙ୍କୁ କ'ଣ କହୁଥିଲେ? ନାୟକ। ଏଥିରେ ଓଡ଼ିଶାର history, geography, book related question ଆଉ ସ୍ପୋର୍ଟସ୍ ରିଲେଟେଡ୍ କ୍ୱେଶ୍ଚନ୍ ସବୁ କଭର କରିବା। ପୁରା important question 200 question cover କରିବା। ଦେଖନ୍ତୁ, next question, which among the following was not a tribal movement of Odisha? ତ ଭୂଦାନ, ଘୁମସର, କନ୍ଧ, ଭୂୟାଁ। କିଏ ଓଡ଼ିଶାର ଟ୍ରାଇବାଲ ନୁହଁ କୁହନ୍ତୁ, ବା ଓଡ଼ିଶାର ଟ୍ରାଇବାଲ ମୁଭମେଣ୍ଟ କିଏ ନୁହଁ କୁହ? Bhoodan. The title Tufani was given by Mahatma Gandhi to which of the famous personality? Gandhiji କାହାକୁ ତୁଫାନି ଟାଇଟଲ୍ ଦେଇଥିଲେ କୁହନ୍ତୁ? ମାଳତୀ ଚୌଧୁରୀ। ଅପସନ୍ ଏ ହେଉଛି answer. Next, Similipal National Park situated district Odisha? Similipal କୋଉଠି ଅଛି? ମୟୂରଭଞ୍ଜରେ ଶିମିଳିପାଳ ଅଛି, ସମସ୍ତେ ଜାଣିଛନ୍ତି। ଋଷିକୁଲ୍ୟାର କେଉଁ ପାର୍ଟଟା କମ୍ପେୟାର୍ଡ ୱିଥ୍ ସୁନ୍ଦରବନ? ସୁନ୍ଦରବନ ସହିତ ଋଷିକୁଲ୍ୟାର କେଉଁ ପାର୍ଟଟା କମ୍ପେୟାର ହେଇଛି କୁହନ୍ତୁ? ସଲ୍ଟ ଟ୍ରାକ୍ଟଟା, ଯେଉଁଟା ସଲ୍ଟ ଟ୍ରାକ୍ଟ ରହୁଛି, ସେଇଟା ହିଁ ଶିମିଳି ଆମର ସୁନ୍ଦରବନ ସହିତ କମ୍ପେୟାର ହେଇଛି। What is the average rainfall of Odisha during rainy season? Rainy ସିଜନରେ ଓଡ଼ିଶାର ଆଭରେଜ୍ ରେନଫଲ୍ କେତେ କୁହନ୍ତୁ? 120, 150, 250, 200, 200 centimetre. Next question 41, which state has the largest area affected by the soil erosion? ମାନେ ଯେଉଁ ଆମର ମୃତ୍ତିକା କ୍ଷୟ ହେଉଛି, କିଏ ଲାର୍ଜେଷ୍ଟ? ଆପଣ ଜାଣିଛନ୍ତି ରାଜସ୍ଥାନରେ ମରୁଭୂମି ଅଛି, ତ ଓବିୟସଲି ଅପସନ୍ 41 ବି ହେବ answer. Which river known as the sorrow of Odisha? ଓଡ଼ିଶାର ସୋର କିଏ? ଇମ୍ପୋର୍ଟାଣ୍ଟ ରଖନ୍ତୁ, ମହାନଦୀ ହେଉଛି ଓଡ଼ିଶାର ସୋର। Next, what is the name of the largest river in Odisha? Odisha largest river କିଏ? ସେଇ ମହାନଦୀ। ଏଠି ମହାନନ୍ଦା ଲେଖିଦେଇଛ, ମହାନଦୀ ହେବ। ନେକ୍ସଟ ଦେଖିଦିଅନ୍ତୁ, which among the following river is the origin of Mahanadi delta? Mahanadi ଡେଲ୍ଟାରୁ କେଉଁ ଗୁଡ଼ାକ ହେଇଛି ଦେଖନ୍ତୁ, ସୁଆମାଳି, ଗୋବରୀ, ପ୍ରାଚୀ, କାଦୁଆ। ଯଦି ଆମେ ଦେଖିବା ଏହାର ଆନ୍ସର କ'ଣ ହେବ କୁହନ୍ତୁ? ସବୁ ଯାଇକି ଅଛି, ସୁଆମାଳି ଅଛି, ଗୋବରୀ ବି ଅଛି, ଆଉ କାଦୁଆ ବି ଅଛି, ପ୍ରାଚୀ ଅଛି। ଅପସନ୍ ହେବ 1, 2, 3, 4। Next question, Duduma waterfall form by which river? First question discussion ହେଇଥିଲା, ଆଉଥରେ ରିପିଟ୍ କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ ହେବ answer? Machkund. Which lake of Odisha looks like a shape of horseshoe? କେଉଁ ଲେକ୍ଟା ଓଡ଼ିଶାର ହର୍ସୁ ସେପ୍ର? ଚିଲିକା, କୋଲାବ, ଅଂଶୁପା, ଟମ୍ପରା। ଚିଲିକା ତ ନୁହେଁ, କୋଲାବ ନୁହେଁ, ଟମ୍ପରା ନୁହେଁ, ଆନ୍ସର ହେବ Anshupa. Next question, Chilika lake of Odisha is a type of କ'ଣ ସେଇଟା? ଲାଗୁନ୍ସ, ଲୁଣି ହ୍ରଦ। In which place of Odisha government cattle breeding farm is located? Cattle breeding କୋଉଠି ଅଛି କୁହନ୍ତୁ? Odisha government cattle breeding, Damanjodi, Kotpad, Sunabeda, Lakshmipur. ତ ଆନ୍ସର option C, Sunabeda. Next question, Nuapada, Sunabeda. The Kathgarh Dasmantpur is a breed of which animal? Kathgarh ଦଶମନ୍ତପୁରରେ କାହାର ବ୍ରିଡ୍ ଅଛି ଦେଖନ୍ତୁ, ସିପ୍ର ବ୍ରିଡ୍ ଅଛି। ବର୍ତ୍ତମାନ 50 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ବହୁତ ସ୍ପିଡ୍, 13 ମିନିଟ୍ରେ ଅଲରେଡ଼ି 50 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କଲାଣି। Duck breeding farm is situated which district of Odisha? Duck breeding farm କୋଉଠି ଅଛି କୁହନ୍ତୁ? ଆମେ ଅଯଥା କଥା ଡିସ୍କସନ୍ କରିବା, କେବଳ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଡକ୍ ବ୍ରିଡ଼ିଂ ଫାର୍ମ ଅଛି ଦେଖିଦିଅନ୍ତୁ କଟକରେ। ଡକ୍ ବ୍ରିଡ଼ିଂ ଫାର୍ମ କୋଉଠି ଅଛି? କଟକରେ। ସିଲଭର ସିଟି ବେଲେ ଆମେ କାହାକୁ କହିବା? କଟକ। ସିଲଭର ସିଟି ବେଲେ କୋଉଠି କହିବା? କଟକ। ଆଉ ଆମର ରାଇସ୍ ଲାଗି ଯେଉଁଟା ଆମର ସ୍ପେସିଫିକ୍ ଅଛି ଧାନ ଗବେଷଣା କେନ୍ଦ୍ର, ଯଦି ଆମେ ଦେଖିବା କୋଉଠି ଅଛି, ସେ ମଧ୍ୟ କଟକ। ଧାନ ଗବେଷଣା କେନ୍ଦ୍ର କୋଉଠି ଅଛି? Cuttack. Next question, which district of Odisha the highest forest covers? 2019 report ଅନୁସାରେ କେଉଁ ଡିଷ୍ଟ୍ରିକ୍ଟରେ ହାଇଏଷ୍ଟ ଫରେଷ୍ଟ କଭର ଅଛି? ମନେ ରଖିଥାନ୍ତୁ କନ୍ଧମାଳ। କଟକ ତ ଅନୁଗୁଳ, ବାଲେଶ୍ୱର ହେବନି, ତ କନ୍ଧମାଳ ହେଉଛି। 2019 ଅନୁସାରେ ଦୁଇଟା ଜିନିଷ ମନେ ରଖିଥାନ୍ତୁ, 2019 ଅନୁସାରେ କନ୍ଧମାଳ, 2011 ଅନୁସାରେ ଯଦି ଆମେ ଦେଖିବା କିଏ ହେଉଛି? ମୟୂରଭଞ୍ଜ। 2011 ଅନୁସାରେ ମୟୂରଭଞ୍ଜ। Next question, ହେନ୍ତାଳ ବଣ is the local name of which type of forest? କେଉଁ ଫରେଷ୍ଟର ଲୋକାଲ ନେମ୍ ହେଉଛି ହେନ୍ତାଳ ବଣ? ମ୍ୟାନଗ୍ରୋଭ ଫରେଷ୍ଟ। ତ answer option C. Next question, which medicinal plant of Odisha was used as a remedy for snake bite? Snake bite ପାଇଁ କେଉଁଟା ମେଡିସିନାଲ ପ୍ଲାଣ୍ଟ ଅଛି? ଏଇଠି ମଧ୍ୟ ଆରାମସେ ଜାଣିବେ, ସ୍ନେକ୍ ବାଇଟ୍ ପାଇଁ ସର୍ପଗନ୍ଧା ବୋଲି ଅଛି, option C. Next question, which district of Odisha maximum increase of mangrove in the last 2 years as per the India State Forest Report? 2019 report ଅନୁସାରେ ଲାଷ୍ଟ 2 ଇୟର ମ୍ୟାନଗ୍ରୋଭ ଫରେଷ୍ଟ ଜାଦା ଇନକ୍ରିଜ୍ ହେଇଛି କେଉଁଠି କୁହନ୍ତୁ? କେନ୍ଦ୍ରାପଡ଼ା, ଯେଉଁଠି ଆମର ଭିତରକନିକା ଅଛି, କେନ୍ଦ୍ରାପଡ଼ା, option D of answer. Which district of Odisha highest mangrove cover? ସେଇ କେନ୍ଦ୍ରାପଡ଼ା, ହାଏଷ୍ଟ ମ୍ୟାନଗ୍ରୋଭ କଭର of Kendrapara. Chilika ଲେକ୍ର, ଚିଲିକା lake important species କିଏ ଅଛି କହିଲେ? ଇରାୱାଡି ଡଲଫିନ୍, ଘଡ଼ିଆଲ ଆଉ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ। ଆଉ ଯଦି ଆମେ ଦେଖିବା ଇରାୱାଡି ଡଲଫିନ୍ ଅଛି ମେନ୍ ଇମ୍ପୋର୍ଟାଣ୍ଟ ସ୍ପେସିସ୍ ଚିଲିକାର। ମୟୂରଭଞ୍ଜ ଇଲେଫାଣ୍ଟ ରିଜର୍ଭର ପ୍ରୋଟେକ୍ଟେଡ୍ ଏରିଆ କିଏ? Similipal Tiger Reserve, Hadagarh Wildlife Sanctuary and Kuladihar Wildlife Sanctuary, ସବୁ ଯାକ ଅଛି। 1, 2, 3 of answer. Next question 58, Ansupa Lake the situated near which river? Already discussion କରିଦେଇଛି, ମହାନଦୀ। Next question, which among the following district are the part of the iron ore deposit area in Odisha? କେଉଁ ଡିଷ୍ଟ୍ରିକ୍ଟରେ ଜ୍ୟାଦା ଆଇରନ୍ ଓର୍ ଅଛି ଦେଖନ୍ତୁ। କେଉଁଝର, ବରଗଡ଼, ଯାଜପୁର, ମୟୂରଭଞ୍ଜ। କେଉଁଝରରେ ବି ଅଛି, ବରଗଡ଼ ଅଛି, ଯାଜପୁର ଅଛି, ମୟୂରଭଞ୍ଜ ଅଛି। ଚାରିଟା ଏକ answer. Next question, 1, 2, 3, 4 answer. Who was the speaker of the first pre independent assembly of Odisha? Independence ପୂର୍ବରୁ କିଏ ଥିଲେ ସ୍ପିକର ଓଡ଼ିଶାର? ମୁକୁନ୍ଦ ପ୍ରସାଦ ଦାସ। Yes, right, Mukund Prasad Das ହେଉଛି answer. Next question, which among the following is the true about Biju KBK plan? Biju KBK ପ୍ଲାନ୍ର ବିଷୟରେ କ'ଣ ଦେଇଛି? It was implemented for the development tribal area, ଠିକ୍ ଅଛି। It is implemented in 2007 and 8. Yes, ମନେ ରଖିଥାନ୍ତୁ, ବିଜୁ କେବିକେ ପ୍ଲାନ୍ ଯେଉଁଟା ଆମର କେବିକେ ଏରିଆରେ ଇମ୍ପ୍ଲିମେଣ୍ଟ ହେଇଛି, କେବେ ହେଇଥିଲା? 2007-8ରେ। It works on water, electricity and road transport. ତିନିଟା ପିଲେ ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ। ଜଳ, ବିଦ୍ୟୁତ ଆଣ୍ଡ ରାସ୍ତା, water, electricity and road transport development ଉପରେ କାମ କରିଛି। କେବେ ହେଇଥିଲା? 2007-8ରେ। କେଉଁଠି ହେଇଛି? ଟ୍ରାଇବାଲ୍ ଏରିଆରେ। ତ ତିନିଟା କି ଆନ୍ସର୍ ଠିକ୍ ଅଛି, ତ option 1, 2, 3. Next question, which among the following places is are the municipality ନଗରପାଳିକା of Odisha? Angul, Balasore, Jajpur, Paradip. ତ ସବୁ ଯାକ ଅଛି ମ୍ୟୁନିସିପାଲିଟି, ଅନୁଗୁଳ, ବାଲେଶ୍ୱର, ଯାଜପୁର, ପାରାଦୀପ। ତ ଅପସନ୍ ହେବ D answer, 1, 2, 3, 4. Next question, which among the following temples are situated in Jagatsinghpur district? Jagatsinghpur କିଏ ଅଛି? ସମସ୍ତେ ଜାଣିଛନ୍ତି, ଶାରଳା ଟେମ୍ପଲ୍ ଅଛି, ଗୋରଖନାଥ ଟେମ୍ପଲ୍ ବି ଅଛି, ଆଉ ଗୋଟେ ଗୋରୋଇରେ ମଧ୍ୟ ଜଗନ୍ନାଥ ଟେମ୍ପଲ୍ ଅଛି, ଗୋରୋଇରେ ଜଗନ୍ନାଥ ଟେମ୍ପଲ୍ ଅଛି। ତ 1, 2, 3 ହେବ answer. Next question, which among the following river of Odisha is pass through Balasore district of Odisha? Balasore ଦେଇ କେଉଁ କେଉଁ ରିଭର୍ସ ଯାଇଛି? ବୁଢ଼ାବଳଙ୍ଗ ଯାଇଛି, ସୁବର୍ଣ୍ଣରେଖା ବି ଯାଇଛି, ଆଉ ଗୋଟେ ହେଉଛି ପଞ୍ଚୁପାଦ ବି ଯାଇଛି। ତ ଆନ୍ସର୍ ହେବ option D, 1, 2, 3. Next, 74. What is the name of the famous tiger reserve which is to Mayurbhanj district? Mayurbhanj district famous tiger reserve Similipal. ବେଶୀ ଆଲୋଚନା କରିବାନି। Maximum forest covers as per the forest survey 2011 ଅନୁସାରେ କହିଦେଉଥିଲେ ଏଇନା ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ କେଉଁ ଟ୍ରାଇବ୍ ବିଲଙ୍ଗସ୍ କରୁଛନ୍ତି? ଓରାଅନ୍, କିଷାନ, ଖରିଆ, ମୁଣ୍ଡା, ସବୁ ଯାଇକି। ଓରାଅନ୍ ମଧ୍ୟ ସମ୍ବଲପୁର, କିଷାନ, ମୁଣ୍ଡା, ଖରିଆ। ତ answer 1, 2, 3, 4. Next question, which of the following temple of Odisha is Panchayatan temple? Is a Panchayatan temple କିଏ? ପଞ୍ଚୟତନ ଟେମ୍ପଲ୍ ବୋଲିଲେ ଆମେ କାହାକୁ ବୁଝିବା? ବ୍ରହ୍ମେଶ୍ୱର ଟେମ୍ପଲକୁ ଆମେ ଜେନେରାଲି ବୁଝିବା ପଞ୍ଚୟତନ temple. Next question, the architecture of which of the following temple is known as the gem of Odisha architecture? କିଏ ସେ? Gem of Odisha, gem of Odisha, gem of Odisha ଆମେ Mukteshwar temple, option B. Next question, the Tarini Taratarini temple କେଉଁଠି ଅଛି? ତାରାତାରିଣୀ ଟେମ୍ପଲ୍ ଯଦି ଆମେ ଦେଖିବା ଗଞ୍ଜାମ। ବାରବାଟୀ କେଉଁଠି ଅଛି? କଟକ, option C. Carved stone chariot wheel is a special feature of which of the following temple? ରଥ ଭଳି ଷ୍ଟ୍ରକ୍ଚର ହେଇଛି ବା କାର୍ଭ ଷ୍ଟୋନ୍ ହେଇଛି, ରଥ ଭଳି ଷ୍ଟ୍ରକ୍ଚର କାହାର ବା ରଥ ଚକ ଭଳି ଷ୍ଟ୍ରକ୍ଚର କାହାର? ସନ୍ ଟେମ୍ପଲ୍ ଅଫ୍ କୋଣାର୍କ। କୋଣାର୍କ କ'ଣ କୁହାଯାଏ କୁହନ୍ତୁ? ବ୍ଲାକ୍ ପଗୋଡ଼ା। ଆମେ ଜଗନ୍ନାଥ ମନ୍ଦିର ଯଦି କ'ଣ କହିବା, କ'ଣ କୁହାଯାଏ କୁହନ୍ତୁ? ହ୍ୱାଇଟ୍ ପଗୋଡ଼ା।
ଜଗନ୍ନାଥ ମନ୍ଦିର ଯଦି ଆମେ ଦେଖିବା, ସେଇଟା ହେଉଛି ହ୍ୱାଇଟ୍ ପଗୋଡ଼ା। ଆଉ ବ୍ଲାକ୍ ପଗୋଡ଼ା ଯଦି ଦେଖିବା, ବ୍ଲାକ୍ ପଗୋଡ଼ା ହେଉଛି କେଉଁଟା? ବ୍ଲାକ୍ ପଗୋଡ଼ା ହେଉଛି ଆମର, ବ୍ଲାକ୍ ପଗୋଡ଼ା ହେଉଛି କୋଣାର୍କ ଟେମ୍ପଲ୍। ସାତକୋଶିଆ ଟାଇଗର ରିଜର୍ଭ କେଉଁଠି ଅଛି? Satkosia Tiger Reserve, Satkosia Tiger Reserve Angul. Important question, ୟାଦ କରିଥାନ୍ତୁ। First inscription Odia language discovered କେବେ? ଓଡ଼ିଆ ଲାଙ୍ଗୁଏଜର ଫାଷ୍ଟ ଇନସ୍କ୍ରିପସନ୍ ଡିସ୍କଭର୍ଡ ହେଇଥିଲା କୁହନ୍ତୁ? 1051, 1051 ଏଡିରେ। 1051 ଏଡି ହେଉଛି answer. Next question, who is the writer of the Unending Rhythm? Unending ରିଦିମ୍ର writer କିଏ? ଅନଏଣ୍ଡିଂ ରିଦିମ୍ର ରାଇଟର କିଏ? ସୀତାକାନ୍ତ ମହାପାତ୍ର ହେଉଛି answer. The title Kabichandra belongs to which of the following poets? Kabichandra, Kabichandra କିଏ ବୋଲେ? କବିଚନ୍ଦ୍ର କିଏ କୁହନ୍ତୁ? କାଳୀଚରଣ ପଟ୍ଟନାୟକ ହେଉଛନ୍ତି କବିଚନ୍ଦ୍ର। Next question, who is the following poet of the Odisha is known as the Palli Kavi? ପଲ୍ଲୀ କବି କିଏ? ନନ୍ଦକିଶୋର ବଳ। Next question, Saura painting in the found of the following district of Odisha? Saura painting କୋଉଠି ଦେଖାଯାଏ? ସୌରା ପେଣ୍ଟିଂ, ସୌରା ପେଣ୍ଟିଂ ଯଦି ଆମେ ଦେଖିବା, ରାୟଗଡ଼ା, ଗଜପତି, କୋରାପୁଟ। ରାୟଗଡ଼ାରେ ବି ମିଳେ, ଗଜପତି ବି, କୋରାପୁଟ ବି। Answer 1, 2, 3. Next question, most of the painting of the Kisan tribal community depict which of the following activities? Kisan ଆସିଲା ମାନେ obviously agriculture activity ହେବ। ନେକ୍ସଟ 89, Talapatra Chitra of Odisha is painted over the which of the following surface? ତାଳପତ୍ର କୋଉଥିରେ ଲଗାଯାଏ? ତାଳପତ୍ର ହେଲେ ପାମ୍ ଲିଫ୍, ତାଳପଟ୍ଟ ଚିତ୍ର। Golden grass is found which of the following district of Odisha? Golden grass କୋଉଠି ଦେଖାଯାଏ? Kendrapara, Jajpur, Sundargarh, Puri. Golden grass, Kendrapara, Jajpur, Sundargarh, Puri. Answer ହେବ 1, 2, 3, 4. Which of the following dance forms of Odisha is performed to express fire spirit on the battlefield of the army? Battlefield of the army ର fire spirit କୁ express କରୁଛି କିଏ ସେ କୁହନ୍ତୁ? ଝୁମରା ଡ୍ୟାନ୍ସ, ଘୁମର ଡ୍ୟାନ୍ସ, ପାଇକ ଡ୍ୟାନ୍ସ, ଆଉ ଗୋଟେ ହେଉଛି ଡାଲଖାଇ ଡ୍ୟାନ୍ସ। କି କୁହନ୍ତୁ? ନିହାତି ପକ୍ଷେ ପାଇକ dance. Battlefield of the army ଯଦି ପାଇକ dance. Which of the following dance form the Odisha mainly performed by the Kandha tribe? Kandha tribe ଦ୍ୱାରା କୋଉଟା ହେଉଛି ଦେଖନ୍ତୁ କୁହନ୍ତୁ ଆମର ଧପ୍ ଡ୍ୟାନ୍ସ। ଧପ୍ ଡ୍ୟାନ୍ସ ହେଉଛି କନ୍ଧ ଟ୍ରାଇବ୍ ଦ୍ୱାରା ଧପ୍ dance. Option D of answer. Next question 93, Leela of Odisha is based on the lives of which of the following deities? ଓଡ଼ିଶାର ଲୀଳା କୋଉ କୋଉ? Lord Krishna, Lord Ram. Option 2, 3 of answer, option B. 94 B. 94 question ଦେଖନ୍ତୁ, which of the following festival of Odisha also Mahima Mela? ମହିମା ମେଳା ବେଲେ କୋଉଠି ଅଛି? ଜୋରନ୍ଦା ମେଳାକୁ ମହିମା ମେଳା କୁହାଯାଏ। କୋଉଠି ଅଛି ଜୋରନ୍ଦା? ଆମର କୋଉଠି ଅଛି? କୋଉ ଡିଷ୍ଟ୍ରିକ୍ଟ ଅଛି କୁହନ୍ତୁ? ଢେଙ୍କାନାଳ। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଅଛି ଜୋରନ୍ଦା। କପିଳାସ କୋଉଠି ଅଛି? ଜୋରନ୍ଦା। Which of the following festival of Odisha is observed the 6 day the right fortnight of Jyeshtha month? ଜ୍ୟେଷ୍ଠ ମାସର 6 ଦିନରେ କୋଉଟା ହେଉଛି ଆପଣ କୁହନ୍ତୁ? ଶୀତଳ ଷଷ୍ଠୀ, ଯେଉଁଠିକି ଶିବ ପାର୍ବତୀଙ୍କର ବିବାହ ହୋଇଥିଲା, ଶୀତଳ ଷଷ୍ଠୀ। Return journey of deities from the Gundicha ମନ୍ଦିର ରଥଯାତ୍ରା ରିଟର୍ଣ୍ଣଟା କ'ଣ କୁହାଯାଏ? ବାହୁଡ଼ା ଯାତ୍ରା। କ'ଣ କୁହାଯାଏ? ବାହୁଡ଼ା ଯାତ୍ରା। ଗୁଣ୍ଡିଚା ହେଉଛି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର, ଆଉ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ହେଉଛି ବାହୁଡ଼ା ଯାତ୍ରା। Which of the following cuisines of Odisha prepared by the soaking cook? କେଉଁ ଖାଦ୍ୟ ପଦାର୍ଥ ସୋକିଂ କୁକ୍, ରାଇସ୍କୁ ସୋକିଂ କରିକି ବନାଯାଏ? ସେଟା ହେଉଛି ଓଡ଼ିଶାର famous pakhala, option A. Next question, Pharikhanda Khela is the other name of which of the following dance from Odisha? ଫରିଖଣ୍ଡ ଖେଳ ଯଦି ଆମେ କହିବା, ଫରିଖଣ୍ଡ ଖେଳ ବୋଲେ କାହାର ଅଦର ନେମ୍? ପାଇକ ଡ୍ୟାନ୍ସର ଅଦର ନେମ୍ ହେଉଛି ଫରିଖଣ୍ଡ ଖେଳ। Karma dance the popular which of the following district of Odisha? Karma dance. ତ କର୍ମ ଡ୍ୟାନ୍ସ ଦେଖିବା କେଉଁଠି ମିଳେ? ବଲାଙ୍ଗୀରରେ। କର୍ମ ଡ୍ୟାନ୍ସ କେବଳ ମିଳେ ବଲାଙ୍ଗୀରରେ, option A of answer. Next question, who of the following personality was also known as the Khoka Bhai? Khoka ଭାଇ ଆମେ କାହାକୁ କହୁଛେ? ଅକ୍ଷୟ ମହାନ୍ତି ସିଙ୍ଗରକୁ ଆମେ ଖୋକା ଭାଇ ବୋଲି ଭାବିଥାଉ, ତ ଜାଣିଥାଉ ପର୍ସନାଲିଟିକୁ। ଖୋକା ଭାଇ ବୋଲି ଆମେ ଅକ୍ଷୟ ମହାନ୍ତିକୁ ଜାଣିଥାଉ। Megha Parab, Megha Parab is celebrated by which of the following tribes of Odisha? ମେଘ ପରବ କେଉଁଠି କୁହନ୍ତୁ? ମେଘ ପରବ ଯଦି ଆମେ କହିବା, ମେଘ ପରବ ଯଦି କହିବା କେଉଁଠି, କେଉଁମାନେ ମେଘ ପରବ ପାଳନ କରିଥାନ୍ତି? ହୋ, ଓରାନ, କିଷାନ, କୋଲ, ତାହେଲେ ସମସ୍ତେ ପାଳନ କରିଥାନ୍ତି, option D of answer. What is the name of the Indian director who won national award for three times? କିଏ, କେଉଁ ଇଣ୍ଡିଆନ୍ ଓଡ଼ିଶାର ଡାଇରେକ୍ଟର ଯିଏକି National award three times ପାଇଛନ୍ତି ପ୍ରଶାନ୍ତ ନନ୍ଦ, option D of answer. Next question, Odisha government has become the first government in India to sponsor a national team of which of the following sports? କେଉଁ ସ୍ପୋର୍ଟସ୍ ଆମର ଯାଉଛି ନ୍ୟାସନାଲ୍ ଟିମ୍ କି? Field hockey option. Which of the following games of Odisha plays by the throwing coconut on land? ନଡ଼ିଆ ଫିଙ୍ଗା, କୋକୋନଟ୍ ଥ୍ରୋଇଂ ବୋଲେ ନଡ଼ିଆ ଫିଙ୍ଗା ଖେଳ। Next question, the National Sports Festival for women in Odisha was organized for the first time in which year? ଓମେନ୍ଙ୍କ ଲାଗି ନ୍ୟାସନାଲ୍ ସ୍ପୋର୍ଟସ୍ ଫେଷ୍ଟିଭାଲ୍ କେବେ ହେଇଥିଲା କୁହନ୍ତୁ? ଆନ୍ସର୍ ଯଦି ଦେଖିବା 1975, 1975 ହେଉଛି answer. Next question, which of the following sports person of Odisha won three gold medal in 2009 Commonwealth Games? 2009 Commonwealth ଗେମ୍ରେ ତିନିଟା ଗୋଲ୍ଡ କିଏ କରିଥିଲେ କୁହନ୍ତୁ? କାଟୁଲ ରବି କୁମାର, କାଟୁଲ ରବି କୁମାର, ୟାଦ କରିଥାନ୍ତୁ। କେବେ? 2009ରେ। The Academy Yuva Puraskar in the 2018 was the conferred to whom for the book So So? Book So So ପାଇଁ ଏକାଡେମୀ ଯୁବ ପୁରସ୍କାର କାହାକୁ ଦିଆଯାଇଥିଲା କୁହନ୍ତୁ? ଜୟଦ୍ରଥ ସୁନା। ଆନ୍ସର ହେବ ଜୟଦ୍ରଥ ସୁନା, option B. Which of the following game of Odisha is performed by the doing various tasks while jumping with one leg? Jumping with one leg ବେଲେ କେଉଁ ଗେମ୍କୁ ଆମେ ଦେଖିବା ଓଡ଼ିଶାରେ ଯେଉଁଟାକି କଣ୍ଟିନ୍ୟୁ ଅଛି? ଖପରା ଡିଆଁ, ଖପରା ଡିଆଁ ବୋଲି କୁହାଯାଏ, ଖପରା ଡିଆଁ। Next question, Barabati Stadium situated with the following places of Odisha? କେଉଁଠି ଅଛି? କଟକ। Next question, Bir Surendra Stadium situated following place? Bir Surendra Sai କେଉଁଠି ଅଛି ଷ୍ଟାଡିୟମଟା ଆମର? ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ଯଦି ଆମେ ଦେଖିବା କେଉଁଠି ଅଛି? ସମ୍ବଲପୁରରେ ଅଛି ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ। Sujata Mohapatra is conferred with the Sangeet Natak Academy Award. 2017ରେ ସୁଜାତା ମହାପାତ୍ର ପାଇଥିଲେ। କେଉଁ କ୍ୟାଟାଗୋରୀ ପାଇଥିଲେ କୁହନ୍ତୁ? କେଉଁ କ୍ୟାଟାଗୋରୀ ଦେଖିବା? ଓଡ଼ିଶୀ ଡ୍ୟାନ୍ସର ପାଇଥିଲେ, ଓଡ଼ିଶୀ ଡ୍ୟାନ୍ସର ପାଇଥିଲେ ସୁଜାତା ମହାପାତ୍ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ପାଇଁ ଏତିକି କଣ୍ଟିନ୍ୟୁ କରିବା। ପୁଣି ଇଭିନିଂରେ ରେଷ୍ଟ 100, ଏବେ ବର୍ତ୍ତମାନ ଆମେ ପାଖାପାଖି 110 କଭର କଲି, ରେଷ୍ଟ 90 କ୍ୱେଶ୍ଚନ୍ ଇଭିନିଂରେ କଭର କରିବା। ତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you so much. Jay Jagannath.